ମୋହନ ମାଝୀ କଲେ ଘୋଷଣା, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ଚେଞ୍ଜ, ବଦଳିବେ ମନ୍ତ୍ରୀ। ଦୁଇ ତିନି ଜଣ ମନ୍ତ୍ରୀଙ୍କ ପଦ ଏବେ ବିପଦରେ। ଏମାନେ ମନ୍ତ୍ରୀ ହେଉଛନ୍ତି ସତ, କିନ୍ତୁ 6 ମାସ ଭିତରେ କୌଣସି ସମସ୍ୟାର ସମାଧାନ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳର ଚର୍ଚ୍ଚା। ବିଧାନସଭା ଅଧିବେଶନ ପରେ ହୋଇପାରେ ଏହି ଅଦଳ ବଦଳର ସମ୍ପ୍ରସାରଣର ପ୍ରକ୍ରିୟା। ଶୁଣିବାକୁ ମିଳୁଛି, ଦୁଇରୁ ତିନି ଜଣ ମନ୍ତ୍ରିମଣ୍ଡଳ ଉପରେ ଝୁଲୁଛି ଖଣ୍ଡା। ଏମାନଙ୍କ ବିବାଦୀୟ ବୟାନ ଯୋଗୁଁ ଅଡୁଆରେ ପଡୁଛନ୍ତି ମୋହନ ମାଝୀ। ସେହିପରି ମନ୍ତ୍ରୀ ଶୂନ୍ୟ ସଂସଦୀୟ କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। ରାଜ୍ୟ ବିଜେପି ନେତାଙ୍କ ହୃଦସ୍ପନ୍ଦନ ଏବେ ବଢ଼ିବାରେ ଲାଗିଛି, କାରଣ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଓଡ଼ିଶାରେ ମୋହନ ମାଝୀ ସରକାରରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ରହିଛି। ତେଣୁ କାହାକୁ ବାଦ୍ ଦିଆଯିବ ଆଉ କାହାକୁ ସାମିଲ କରି ଦିଆଯିବ, ସେ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଶୁଣିବାକୁ ମିଳୁଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ କାହାକୁ ସାମିଲ କରାଯିବ ଆଉ କାହାର ମନ୍ତ୍ରୀପଦ କଟିବ, ସେ ନେଇ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି କରିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀକୁ ବାଦ୍ ଦିଆଯାଇପାରେ ଏବଂ କିଛି ନୂଆ ବିଧାୟକଙ୍କୁ ମିଳିପାରେ ସୁଯୋଗ। ସେହିପରି ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସେମାନଙ୍କୁ ଚାପମୁକ୍ତ କରିବାକୁ ବିଭାଗର ଆବେଦନ କରାଯିବ। ବର୍ତ୍ତମାନ ଆଠଟି ସଂସଦୀୟ କ୍ଷେତ୍ର ଯଥା କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ ଏବଂ କନ୍ଧମାଳ ଆଦି ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏହି ଅଞ୍ଚଳକୁ ଅଗ୍ରାଧିକାର ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ। ସୂଚନା ମୁତାବକ, ଓଡ଼ିଶା ଗସ୍ତ ସମୟରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ମୋହନଙ୍କ ମନ୍ତ୍ରିମଣ୍ଡଳ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ତାଗିଦ ମଧ୍ୟ କରିଥିଲେ ଜେପି ନଡ୍ଡା। ତେଣୁ ଏବେଠାରୁ ଅଧିକାଂଶ ମନ୍ତ୍ରୀ ଏବେ ଚିନ୍ତାରେ ପଡ଼ିଗଲେଣି। କେତେବେଳେ ଯେ କାହାର ମନ୍ତ୍ରୀପଦ ଚାଲିଯିବ, ତାହା କହିବା ମୁସ୍କିଲ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏସବୁ ଜିନିଷ କ୍ଲିୟର ହେଇଯିବ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।